ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ସହିତ କେଳେଙ୍କାରୀ ହୋଇଥିବା ଅଭିଯୋଗ ଆଣିଛି ବିଜେପି। ରାଜ୍ୟର ବିଭିନ୍ନ ସ୍ଥାନରେ ଆବାସ ଯୋଜନାରେ ମିଳିଥିବା ଘରଗୁଡ଼ିକୁ ପ୍ରକୃତ ହିତାଧିକାରୀଙ୍କୁ ଦିଆନଯାଇ ଦଳୀୟ ଆଧାରରେ ଦିଆଯାଉଥିବା ଅଭିଯୋଗ କରି ଆଠଗଡ଼ ବିଜେପି ପକ୍ଷରୁ ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏଥିରେ ବିଜେପି ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବ୍ରଜେନ୍ଦ୍ର ରାୟ ଶତାଧିକ ବିଜେପି କର୍ମୀଙ୍କ ସହିତ ରାଲି କରି ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ରଙ୍କ ଉପରେ ବର୍ଷିଥିଲେ। ତେବେ ଆଠଗଡ଼ରେ ମଧ୍ୟ ଏହି ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ବିଜେପି କର୍ମୀ ଓ ନେତା, ଯେଉଁଥିପାଇଁ ବିଜେପି ପକ୍ଷରୁ ବିଡିଓଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଏ ଆମର ବିଜେପିର ରାଜ୍ୟ ସଭାପତି ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କ ନିର୍ଦ୍ଦେଶରେ ଆମେ ଓଡ଼ିଶାର ସବୁ ବ୍ଲକରେ 7, 8, 9 ଘେରାଉ କରୁଛୁ। ଏ ଯେଉଁ ଦୁର୍ନୀତି ହେଇଛି ପ୍ରଧାନମନ୍ତ୍ରୀ ଆବାସ ବାବଦରେ, ୟାରି ବିରୋଧରେ ଆମେ ମେମୋରାଣ୍ଡମ୍ ଦେଉଛୁ ଆମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏବଂ ପ୍ରତ୍ୟେକ ବ୍ଲକ ଅଧିକାରୀଙ୍କ ମାର୍ଫତରେ। କଥା ହେଉଛି, ଆପଣମାନେ ଜାଣିଛନ୍ତି, ସମସ୍ତେ ଆମେ ଜାଣିଛନ୍ତି ଯେ ପ୍ରକୃତ ହିତାଧିକାରୀ ଗରିବ ଲୋକ ଯିଏ ପାଇବା କଥା, ଯିଏ ଖଣ୍ଡେ ଘରଟିଏ ପାଇବା କଥା, ଯେଉଁ ପ୍ରଧାନମନ୍ତ୍ରୀ ଆଗ ବହୁତ କମ୍ ପଇସା ପାଉଥିଲେ, ତାକୁ ସେ 1,20,000 କଲେ ଏବଂ ପ୍ରତ୍ୟେକ ଗରିବଙ୍କର କେମିତି ମୁଣ୍ଡ ଉପରେ ଗୋଟେ ଛାତଟିଏ ହେଉ ଏବଂ ସେ ଗୋଟେ ଛାତ ଘରେ ରହୁ, ଏ ଭାବିକି ସେ ଆଜି 29 ଲକ୍ଷ ଘର ପଠେଇଛନ୍ତି ପଇସା। କିନ୍ତୁ ଏଠି ଏମାନେ କ'ଣ କରିଛନ୍ତି? ପ୍ରତ୍ୟେକ ଦୁର୍ନୀତି କରିଛନ୍ତି, ତାଙ୍କ ପଞ୍ଚାୟତ ସ୍ତରରେ ହେଉ, ବ୍ଲକ ଲେବୁଲ ସ୍ତରରେ ହେଉ, ଏବଂ ପ୍ରତ୍ୟେକ ଲୋକଠୁ କେଉଁଠି ନା କେଉଁଠି କମିଶନ ଖାଉଛନ୍ତି କିମ୍ବା ଦଳୀୟ ଆଧାରରେ ମଧ୍ୟ କିଛି ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ ଦେଉଛନ୍ତି। ପ୍ରକୃତ ଯେଉଁମାନେ ଗରିବ ଲୋକ, ଯେଉଁ ଲୋକ, ସେମାନେ ପାଉନାହାନ୍ତି। ପୁରା ଆବାସ ଯୋଜନାରେ ଏମାନେ ପୁରା ଦୁର୍ନୀତି କରି ଚାଲିଛନ୍ତି ଏବଂ ୟାର ବିରୋଧ ଆମେ ଆଗକୁ ବହୁ ଭାବେ ବିରୋଧ କରିବୁ। ଏବଂ ପ୍ରତ୍ୟେକ ଆଉ କହି ରଖୁଛୁ, ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ବ୍ଲକ ଅଧିକାରୀ ହୁଅନ୍ତୁ ବା ପଞ୍ଚାୟତ ଅଧିକାରୀ ହୁଅନ୍ତୁ, ତାଙ୍କ ଉପରେ ଆମେ କଡ଼ା ପଦକ୍ଷେପ ନେବୁ। ଯଦି ସେମାନେ କରିବେ, ତାଙ୍କ ଚାକିରି ଯିବ ତାଙ୍କର। ଆମେ ତାଙ୍କୁ ଦ୍ୱାହି ଦେଉଛୁ ଯେ ଗରିବଙ୍କ ପଇସା ଏଭଳିଆ ସେମାନେ ନେତୃତ୍ୱଙ୍କ, ଏଇ ଯେଉଁ ବିଜେଡ଼ିର ନେତାଙ୍କ ବୋଲରେ ପଡ଼ି ତାଙ୍କର ହକ୍ ନ ମାରନ୍ତୁ, ମୋର ଏ ଅନୁରୋଧ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।